କ୍ରିକେଟ ଖେଳାଳିଙ୍କ ପାଇଁ ଖୁସି ଖବର। ଆସନ୍ତା 14 ତାରିଖରୁ ଆରମ୍ଭ ହେବାକୁ ଯାଉଛି Odisha Cricket League T20। Odisha Cricket Association ପକ୍ଷରୁ ଆରମ୍ଭ ହେବାକୁ ଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ 6ଟି ଟିମ୍ ଭାଗ ନେଇ ବାରବାଟୀର ଫ୍ଲଡ୍ ଲାଇଟ୍ରେ ଖେଳିବେ। ତେବେ ସବୁ ମ୍ୟାଚ୍ କୋଭିଡ୍ ଗାଇଡଲାଇନ୍ ଅନୁସାରେ ବିନା ଦର୍ଶକରେ ଖେଳାଯିବ। ଏଥିପାଇଁ ଓସିଏ ସବୁ ପ୍ରକାର ପ୍ରସ୍ତୁତ କରିସାରିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ରାଜ୍ୟର ବଛା ବଛା 168 ଜଣ ପ୍ରତିଭାବାନ ଖେଳାଳିଙ୍କୁ ନେଇ ଗତ 5 ତାରିଖରୁ କିଟ୍ରେ ଆରମ୍ଭ ହୋଇଛି କ୍ୟାମ୍ପ। ସେଥିରୁ ଅଧା ଖେଳାଳି ଅର୍ଥାତ୍ 84 ଜଣ ଖେଳାଳିଙ୍କୁ ସେମାନଙ୍କ ଦକ୍ଷତା ଆଧାରରେ ବଛାଯାଇ ପ୍ରସ୍ତୁତ କରାଯିବ ମୋଟ 6ଟି ଟିମ୍। ଆଉ ସେଇ 6ଟି ଟିମ୍କୁ ନେଇ ରାଉଣ୍ଡ ରବିନ୍ ଆଧାରରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍। ସେଥିପାଇଁ ଓସିଏ ରାଜ୍ୟ ସରକାରଙ୍କୁ ଅନୁମତି ମାଗିଛି।
ତ 9 ମାସ ବ୍ୟବଧାନ ପରେ ଆମମାନେ ଅଫିସ୍ ବେରର ଏବଂ ଟୁର୍ଣ୍ଣାମେଣ୍ଟ କମିଟି, ଆମର ଯେଉଁ ଫାଇନାନ୍ସ କମିଟି, ଗତକାଲି ଆମର ମିଟିଂ ହେଇଥିଲା। ସେଠି ଆମେ ଡିସାଇଡ଼୍ କରିଥିଲୁ ଯେ ନର୍ମାଲ ଟ୍ରାକ୍କୁ କ୍ରିକେଟକୁ ଆଣିବାକୁ ହେବ।
କରୋନା ଯୋଗୁଁ କ୍ରିକେଟ ସମେତ ଅନ୍ୟ ଖେଳ ମଧ୍ୟ ଓଡ଼ିଶାରେ ଢେର ପ୍ରଭାବିତ ହୋଇଛି। କୌଣସି ସ୍ଥାନରେ କି ଷ୍ଟାଡିୟମରେ କିଛି ଖେଳ ଦେଖିବାକୁ ମିଳୁନଥିଲା। ଫଳରେ ଖେଳାଳିମାନେ ମଧ୍ୟ ଖେଳିବାକୁ ସୁଯୋଗ ନ ପାଇ ନିରାଶ ହୋଇପଡ଼ୁଥିଲେ। ତେଣୁ ଆଗକୁ ଆସୁଥିବା ବିସିସିଆଇର ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶା ଟିମ୍ ପ୍ରସ୍ତୁତିରେ ଏହି ଟୁର୍ଣ୍ଣାମେଣ୍ଟ ଢେର ଉପଯୋଗ ହେବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ବିସିସିଆଇ ଆପଣ ଜାଣିଥିବେ, କିଛି ଦିନ ତଳେ ଆଇପିଏଲ୍ ଆମର ଦୁବାଇରେ କମ୍ପ୍ଲିଟ୍ କରିଛନ୍ତି। ତ ବିସିସିଆଇର ଗାଇଡ଼ଲାଇନ୍ ଅନୁସାରେ ଆମକୁ ଯିବାକୁ ପଡ଼ିବ।
ଗତ ମାର୍ଚ୍ଚ ମାସ କରୋନା ଦିନଠୁ ହିଁ ସବୁକିଛି ଠପ୍ ହୋଇଯାଇଥିଲା। ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବାରୁ ଏବେ କିଛିଟା ସ୍ୱାଭାବିକ ହୋଇଛି। ଆଉ ଏହି ମର୍ମରେ ଅନ୍ୟ ଶିଳ୍ପ ସହିତ କ୍ରିକେଟ ଖେଳକୁ ମଧ୍ୟ ସାମିଲ କରାଯାଇଛି। ତେବେ ଆସନ୍ତା 14 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଫଟାଫଟ ଓଡ଼ିଶା କ୍ରିକେଟ ଲିଗ୍ର ମଜା। ଓସିଏର ଏହି ପଦକ୍ଷେପ କ୍ରିକେଟ ଖେଳାଳିଙ୍କ ପାଇଁ ଆଣିଦେଇଛି ଢେର ଉତ୍ସାହ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।